ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁକନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁକନ୍ୟାକୁ। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଆପଣ କମେଣ୍ଟସ୍ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ କେମିତି ଅଛନ୍ତି। ତ ଆଜି ବ୍ରେକଫାଷ୍ଟ ମୁଁ ସାଣ୍ଡୱିଚ୍ କରିଛି, ଆପଣମାନେ ବି କ'ଣ କରୁଛନ୍ତି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ମୁଁ ସାଣ୍ଡୱିଚ୍ର ସର୍ଟ ଭିଡ଼ିଓଟେ ମୁଁ ଅପଲୋଡ଼ କରିଛି କେମିତି ବନେଇଛି। ଆଉ କ'ଣ କହିବି, ଚାଲନ୍ତୁ ଏବେ ଦେଖିବା ଆମ ଘରେ ସବୁ କ'ଣ କରୁଛନ୍ତି, ମା ଏବେ କ'ଣ କରୁଛନ୍ତି। ମୁଁ ଆପଣମାନଙ୍କୁ ଆଜି ମୁଁ ସାଣ୍ଡୱିଚ୍ ବନଉଛି। ତ ବ୍ରେଡ୍ ନେଇଛି, ତା ସହିତ ତନ୍ଦୁରୀ ମେୟୋନିଜ୍, ତାପରେ ଏଥିରେ ମୁଁ ବନେଇଛି ଗାଜର, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ଟମାଟୋ, ତାପରେ କିଛି ଗୋଲମରିଚ ଆଉ ଲୁଣ ପକେଇକି ଭଲସେ ଗୋଳେଇ ଦେଇଛି। ଏଥିରେ ଆଳୁ ଚୋଖା ବନେଇକି ରଖିଛୁ। ଦେଖନ୍ତୁ ମୋ କ୍ୟୁଟ୍ ଝିଆରୀ ସାନଭି, ସେ କ'ଣ କରୁଛି। ଗୁଡୁ, ହାଇ କହିଦେଲୁ ଧନ। ଗୁଗୁ, ସିଏ ଏବେ ବିଜି ଅଛି, ତା ମୋବାଇଲରେ ଡ୍ୟାନ୍ସ କରୁଛି। କ୍ଲାପ୍ କ୍ଲାପ୍ ଧନ, କ୍ଲାପ୍। ଦେଖ, ସେ ତା ଟେଡି ସହିତ ଏବେ ମସ୍ତି କରୁଛି। ଦେଖନ୍ତୁ ତା dance. Gugu, flying kiss. Gugu, flying kiss. କିସି ଦେଇଦିଅ, କିସି। ସେ ଏବେ ଡ୍ୟାନ୍ସ ମୁଡ୍ରେ ଅଛି, ପୁରା ଡ୍ୟାନ୍ସ ଚଲେଇଛି ତାର। କି ଏକ୍ସପ୍ରେସନ, ବାପରେ! ତମେ ଟିକେ କିସି ଦେଇଦିଅ ଗୁଗୁ। ଗୁଗୁ। ଚାଲନ୍ତୁ ଦେଖିବା ମା ଏବେ କ'ଣ କରୁଛନ୍ତି। ମା, କ'ଣ କରୁଛ?
ଘାଣ୍ଟ ହବ। ପୋଇ, ସାରୁ, ଦେଶୀ ଆଳୁ, କଖାରୁ, କଦଳୀ, ମାଛ।
ଦେଖେ କ'ଣ କାଟିଛ।
ମାଛ।
ଆଜି ମାଛ ଘାଣ୍ଟ ହବ, ମା ବସି କାଟୁଛନ୍ତି। ତ ମୁଁ କହିଲି କାଟିବା ପାଇଁ, ମା କହିଲେ ତୁ ସାଇଜରେ କାଟି ପାରିବୁନୁ, ମୁଁ ଭଲସେ କାଟିବି, ଘାଣ୍ଟଟା ଭଲ ଟେଷ୍ଟ କରିବି। ସେଥିପାଇଁ ମା ତାଙ୍କର କାଟୁଛନ୍ତି।
ଆଜି ଆମର ମାଛ ଘାଣ୍ଟ ହଉଛି। ଆଉ ଦେଖନ୍ତୁ, ମା ଆଉ ମୋ ଭଉଣୀ ମାଛ ମାନେ ଘାଣ୍ଟ ପାଇଁ ପ୍ରିପାରେସନ ଚାଲିଛି ତାଙ୍କର ସବୁ। ମା, ଘାଣ୍ଟରେ ଆଜି କଣ କଣ ପଡିବ?
କଖାରୁ, ପୋଇ, ଦେଶୀ ଆଳୁ, ସାରୁ, କଦଳୀ, ଆଳୁ ଏ ପଡ଼ିକିରି ଘାଣ୍ଟ ହବ। ମାଛ ପଡ଼ିକି, ମାଛ ମୁଣ୍ଡ, ମାଛ ପିସ୍, ମାଛ ପଡ଼ିକି ଘାଣ୍ଟ ହବ। ତାପରେ ଡାଲି ହବ।
ହୁଁ, ଆଉ?
ଆଉ ଗୋଟେ ଭଜାଟେ କଣ ହବ, ଆଉ ଶାଗ ଟିକେ ହବ ଆଉ।
ହଁ।
ଶାଗ ଆମ ଘରେ ସବୁଦିନ ହୁଏ ନା ମା?
ହଁ, ଶାଗଟା ଆମର ସବୁଦିନ।
ଶାଗ ଆମ ଘରେ କମ୍ପଲସରି, ସେଇଟା ଆମର ଡେଲି ଆଇଟମ।
କହୁନ ଶାଗ ଖାଇଲେ ଭଲ।
ଶାଗ ଖାଇଲେ ଭଲ, ସଜନା ଶାଗ ଖାଇଲେ ଆହୁରି ଭଲ, ଆଇରନ୍ ବେଶୀ।
ହଁ, ହେଲ୍ଦି ଦେହ ପାଇଁ।
ଆପଣମାନେ ଖାଇବେ ସଜନା ଶାଗ।
ହୁଁ।
ଆଉ
ଆଉ ତୁ କଣ କରୁଛୁ?
ମୁଁ ବସିକି ରସୁଣ ଆଉ ପିଆଜ ଛଡଉଛି।
ତୁ ବହୁତ କାମ କରୁଛୁ।
ମା ରୋଷେଇ କରିବେ, ମୁଁ ଖାଇବି, ମୁଁ କିଛି କରିପାରିବିନି।
ମୋ ମାଙ୍କ ହାତ ରନ୍ଧା ବହୁତ ଟେଷ୍ଟି, ପୁରା ଅଥେଣ୍ଟିକ ସେ ଖାଇବା ବନାନ୍ତି, ବହୁତ ବଢିଆ ଟେଷ୍ଟି ବନାନ୍ତି।
ତରକାରୀ କଲାବେଳେ ଆପଣମାନଙ୍କୁ ସବୁ ଦେଖେଇବି
କଣ କଣ ଆଇଟମ ହବ ଆଜି ଆମେ ତରକାରୀ ମାନେ ମା ରାନ୍ଧିଲା ବେଳେ ସବୁ ଦେଖେଇବେ ଆପଣମାନଙ୍କୁ।
କଣ କଣ ଆଇଟମ ହବ।
ଆଉ ଆପଣମାନଙ୍କର ଆଜି କଣ ହେଇଛି ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ସଣ୍ଡେ ତ ସବୁ ତ ଲକଡାଉନ ଅଛି, କିଛି ସେମିତି ସ୍ପେଶାଲ ଆମର ହଉନି, ସେମିତି ଚଳେଇ ନଉଛୁ ଆଜି। ଆଉ ଆଉ କଣ କହ, ତୁ କହ କହ।
ଆଉ କିଛି ନାହିଁ, ରୋଷେଇ କଲାବେଳେ ମାଆଙ୍କର ମୋର ଦେଖିବି।
ହଉ।
ବାବା ଏବେ ସେଭିଂ ହଉଛନ୍ତି ଆଜି ସଣ୍ଡେରେ, ତ ବାହାରକୁ ତ ଯାଇ ହଉନି କୋରୋନା ପାଇଁ, ତ ସେ ଘରେ କରୁଛନ୍ତି ସେଭିଂ।
ମା, କଣ କରୁଛ?
ମୁଁ ଭାତ ଗାଳୁଛି, ଭାତ ଗାଳିକି ତ ତରକାରୀ କରିବି, ତାପରେ ଡାଲି ବସେଇଛି। ଆଉ ଏମିତି କାମ ତ ବହୁତ କାମ ଆମର ଏମିତି ଚାଲି। ମୁଁ ଏବେ ପରିବା ପକେଇବି, ପୋଇ ପତ୍ର ଏବେ ପକେଇବି। ହଁ, ଭଲ ପାଣି ମିଳିବ। ଘାଣ୍ଟ ଏବେ ରେଡି ହେଇଗଲା, ତାକୁ ଓହ୍ଲେଇ ଦଉଛି। ଆଉ ଗୋଟେ ତରକାରୀ ବସେଇଦେଲି।
କଣ?
ଏଇଟା ମାଛ ବାଟି ବସା। ରୋଷେଇ ବି ସରିଗଲା, ଯାଉଛୁ ଆମେ ଖାଇବୁ। ଆସନ୍ତୁ ଆପଣମାନେ ଆମ ସାଥିରେ ବି ଖାଇବେ। ଆମ୍ବ ନଉନ।
ବାବା, କେମିତି ଲାଗୁଛି ତରକାରୀ?
ବହୁତ ଟେଷ୍ଟି ହେଇଛି।
ତରକାରୀ ଚାଲିଛି। ଆଉ ଚାଲନ୍ତୁ ଦେଖିବା ସୁକନ୍ୟା କଣ କରୁଛି। କଣ କରୁଛୁ?
ବାସନ ମାଜୁଛି। ତୋର ତ ଭଲ ଫ୍ରି, ଝିଅ ସେବାରେ ରହୁଛୁ। ମୋର ତ ବାସନ ମଜା ଡ୍ୟୁଟି, କେତେ ଦୁଃଖ, ସବୁ କାମ କରୁଛି। ମା ସେପଟେ ରୋଷେଇ କରୁଛନ୍ତି, ବାସନ ପଡିଛି, ବ୍ରେକଫାଷ୍ଟ ସମସ୍ତେ କରିଥିଲେ, ସକାଳୁ ବାସନ ପଡିଛି, ତାକୁ ମାଜିବାକୁ ସବୁ ପଡିବ। ତ ମୁଁ କହିଲି ମାଜିଦେବି। ଆଉ ଗୁଡୁ ତ ଏଇଠି ତାର ବଦମାସ ଚଲେଇଛି, ବ୍ରଶ ଧରିକି ତାର ଚଲେଇଛି ଖେଳ। ସମସ୍ତେ ଆମେ ରୋଷେଇ ଘରେ, ସିଏ ବି ରୋଷେଇ ଘରେ ତାର ଚଲେଇଛି ଖେଳ ଏମିତି। ଆଉ କଣ?
ଦେଖନ୍ତୁ, ସବୁ ପରିବା କଟା ହେଇକି ଥୁଆ ହେଇଛି, ହବ। ଆଉ ଏଇଟା ମୋ ଝିଅର ପାଇଁ ଖାଦ୍ୟ, ଖେଚୁଡ଼ି ବନିବ ଆଦେହରେ।
ଠିକ ଅଛି, ମୁଁ ବାସନ ମାଜି ସାରେ ଆପଣମାନଙ୍କୁ।
ଦେଖନ୍ତୁ, ଏଠି ମାଉସୀ ଝିଆରୀର ଫଟୋ ସୁଟ୍ ଚାଲିଛି।
ଏଇଗୁଡ଼ା ବି ପଡ଼ିବ ନା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ ଅପଲୋଡ଼ କରିଦେଲି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ତ ମୋ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ମୁଁ ଏମିତି ନୂଆ ନୂଆ କିଛି ନୂଆ ଥିମ୍ ନେଇ ଗୋଟେ ଗୋଟେ ଭଲ ଭିଡ଼ିଓ କରିବି ଆମ ଫ୍ୟାମିଲି ସହିତ, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଠିକ୍ ଅଛି, ରହିଲି। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହବ। ରହିଲି, ଜୟ।